ଷଷ୍ଠ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ଷଷ୍ଠ ପାଠ ଅକାରାନ୍ତ ପୁଲିଙ୍ଗ ଶବ୍ଦ ବିଷୟରେ ଜାଣିବା। ତେବେ ସର୍ବପ୍ରଥମେ ଆମେ ଏହି ପାଠଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା। ଅଜଃ, ବୃଷଭଃ, ଗଜଃ, ସିଂହଃ, ବିଡ଼ାଳଃ, କାକଃ, ମୂଷକଃ, ରଜକଃ, ମଶକଃ, ମୟୂରଃ, ମୀନଃ, କୃଷକଃ, ମକରଃ, କୂପଃ, ଦୀପଃ, ପାଦପଃ, ସୂର୍ଯ୍ୟଃ, ପର୍ବତଃ, ଶିକ୍ଷକଃ, ଶକଟଃ, ଛାତ୍ରଃ, ତାଳଃ, ଚାଳକଃ। ତେବେ ପଦଟି ଗୁଡ଼ିକର ଅର୍ଥ ଜାଣିବା ପାଇଁ ବହିରେ ଚିତ୍ର ମଧ୍ୟ ଦେଇଛି, ଯାହାଦ୍ୱାରା ଆମେ ଅର୍ଥ ମଧ୍ୟ ଅତି ସହଜରେ ଜାଣିପାରିବା। ଅଜହ ଛେଳି, ଏହା ପୁଲିଙ୍ଗ ହୋଇଥିବାରୁ ଅଣ୍ଡିରା ଛେଳି। ବୃଷଭ ଷଣ୍ଢ, ଗଜଃ ହାତୀ, ସିଂହ ସିଂହ, ବିଡ଼ାଳଃ ବିଲେଇ ବା ବିରାଡ଼ି, କାକଃ କାଉ, ମୂଷକଃ ମୂଷା, ରଜକଃ ଧୋବା, ମଶକଃ ମଶା, ମୟୂରଃ ମୟୂର, ମୀନଃ ମାଛ, କୃଷକଃ କୃଷକ ବା ଚାଷୀ, ମକରଃ କୁମ୍ଭୀର, କୂପଃ କୂଅ, ଦୀପଃ ଦୀପ, ପାଦପଃ ଗଛ ବା ବୃକ୍ଷ, ସୂର୍ଯ୍ୟଃ ସୂର୍ଯ୍ୟ ଭାସ୍କର, ପର୍ବତ ପର୍ବତ, ଶିକ୍ଷକଃ ଶିକ୍ଷକ ଗୁରୁ, ଶକଟଃ ଶଗଡ଼ ଗାଡ଼ି, ଛାତ୍ରଃ ଛାତ୍ର, ତାଳଃ ତାଳ, ଚାଳକଃ ଚାଳନକାରୀ। ତେବେ ଆମେ ଏଇ ପାଠଟିକୁ କେଉଁଭଳି ଭାବରେ ଖାତାରେ ଲେଖିବା, ମୁଁ ତୁମମାନଙ୍କୁ ସରଳ ଭାବରେ ବୁଝାଇ ଦେଉଛି। ଏବେ ଆମେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲେ ଏବଂ ତାହାର ଅର୍ଥ ମଧ୍ୟ ଜାଣିଲେ। ଏବେ ଖାତାରେ କେଉଁଭଳି ଭାବରେ ଲେଖିବା ଏବଂ ମନେ ରଖିବା, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ପୁଲିଙ୍ଗ, ଅକାରାନ୍ତ ପୁଲିଙ୍ଗ ମାନେ କ'ଣ କହିବା। ଅକାରାନ୍ତ ଅର୍ଥାତ୍ ଯେଉଁ ଶବ୍ଦ ଶେଷରେ ଅ ଉଚ୍ଚାରିତ ହୁଏ, ତାହାକୁ ଆମେ ଅକାରାନ୍ତ ବୋଲି କହିବା। ଦେଖ ପିଲାମାନେ, ପ୍ରତ୍ୟେକ ପଦର ଶେଷରେ ଆମର ଉଚ୍ଚାରଣରୁ ଆମେ ଜାଣିପାରୁଛେ ଅର ସୃଷ୍ଟି ହେଉଛି। ଅଜହ ଅ ଆସୁଛି, ବୃଷଭ ଅ ଶୁଣାଯାଉଛି, ଗଜଃ ଅ ଶୁଣାଯାଉଛି, ସିଂହ ଅ ଆସୁଛି, ବିଡ଼ାଳଃ। ତ ପ୍ରତ୍ୟେକ ପଦରେ ଏପଟୁ ମଧ୍ୟ କିଛି ପଦ ପଢ଼ି ନେବା। ଛାତ୍ର, ଶିକ୍ଷକ, ପର୍ବତ, ଅର ଆମକୁ ଧ୍ୱନି ଶୁଣାଯାଉଛି। ତେଣୁ ଏ ପ୍ରତ୍ୟେକ ପଦକୁ ଆମେ କହିବା, ଯାହାର ଶେଷରେ ଅ ଉଚ୍ଚାରିତ ହୁଏ, ଅ ଆସେ, ତାକୁ ଆମେ ଅକାରାନ୍ତ ଶବ୍ଦ ବୋଲି କହିବା। ତେବେ ପୁଲିଙ୍ଗ ଶବ୍ଦ କ'ଣ? ଆମର ଲିଙ୍ଗ ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ନପୁଂସକ ଲିଙ୍ଗ ଅର୍ଥାତ୍ କ୍ଲୀବଲିଙ୍ଗ। ପୁଲିଙ୍ଗ ମାନେ ପୁରୁଷବାଚକ ଶବ୍ଦ, ସ୍ତ୍ରୀଲିଙ୍ଗ ଅର୍ଥାତ୍ ସ୍ତ୍ରୀବାଚକ ଶବ୍ଦ ଏବଂ ନପୁଂସକ ଲିଙ୍ଗ, ଯାହା ପୁରୁଷ ନୁହେଁ ବା ସ୍ତ୍ରୀ ନୁହେଁ, କ୍ଲୀବଲିଙ୍ଗ, ତାହାକୁ ନପୁଂସକ ଲିଙ୍ଗ ଶବ୍ଦ କହିବା। ତେବେ ଆଜି ଆମେ ଏଠାରେ ଅକାରାନ୍ତ, ଯାହାର ଶେଷରେ ଅ ଉଚ୍ଚାରିତ ହୁଏ, ସେହି ଅ ଉଚ୍ଚାରିତ ଶବ୍ଦର ପୁଲିଙ୍ଗ ଶବ୍ଦ ବିଷୟରେ ଆଲୋଚନା କରୁଛି। ତେବେ ଖାତାରେ କେଉଁଭଳି ଭାବରେ ତୁମେ ଲେଖିବ, ତାହା ମୁଁ ତୁମମାନଙ୍କୁ ଏବେ ସରଳ ଭାବରେ ବୁଝାଇ ଦେଉଛି। ଅଜହ ଅଣ୍ଡିରା ଛେଳି, ବୃଷଭ ଷଣ୍ଢ, ବିଡ଼ାଳଃ ବିଲେଇ, ମୂଷକଃ ମୂଷା, ମଶକଃ ମଶା, ମୀନଃ ମାଛ, ମକରଃ କୁମ୍ଭୀର, ଦୀପଃ ଦୀପ, ଗଜଃ ହାତୀ, ସିଂହଃ ସିଂହ, କାକଃ କାଉ, ରଜକଃ ଧୋବା, ମୟୂରଃ ମୟୂର, ଶିକ୍ଷକଃ ଗୁରୁ, ଶକଟଃ ଶଗଡ଼, ପାଦପଃ ଗଛ, ଚାଳକଃ ଚାଳନକାରୀ, ତାଳଃ ତାଳଗଛ। ତେବେ ଏହାର ଡେଫିନେସନ୍ ଗୁଡ଼ାକ ମଧ୍ୟ ମୁଁ ସହଜରେ ଲେଖିଦେଇଛି ତୁମମାନଙ୍କ ପାଇଁ, ଯାହା ତୁମେ ପଢ଼ିନିଅ ଏବଂ ଖାତାରେ ଲେଖିନିଅ, ତୁମମାନଙ୍କର ମନେ ରହିଯିବ। ଯେଉଁ ଶବ୍ଦର ଶେଷରେ ଅ ଉଚ୍ଚାରିତ ହୁଏ, ତାହାକୁ ଅକାରାନ୍ତ ଶବ୍ଦ କୁହାଯାଏ। ଲିଙ୍ଗ ତିନି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ନପୁଂସକ ଲିଙ୍ଗ। ପୁଲ୍ଲିଙ୍ଗର ଅର୍ଥ ପୁରୁଷବାଚକ ଶବ୍ଦ, ସ୍ତ୍ରୀଲିଙ୍ଗର ଅର୍ଥ ସ୍ତ୍ରୀବାଚକ ଶବ୍ଦ, କ୍ଲିବଲିଙ୍ଗର ଅର୍ଥ ଯାହା ସ୍ତ୍ରୀ ବା ପୁରୁଷ ନୁହେଁ, କ୍ଲିବଲିଙ୍ଗ। ଠିକ୍ ଅଛି ପିଲାମାନେ, ତେବେ ଆଶା କରୁଛି ତୁମେମାନେ ଏହାର ଅର୍ଥ ଏବଂ କେଉଁଭଳି ଭାବରେ ଲେଖିବ ବୁଝିସାରିଥିବ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ବଡ଼ ପାଟିରେ ଅଭ୍ୟାସ ପଢ଼। ଶୁକଃ ଶୁଆ, ଅଶ୍ୱଃ ଘୋଡ଼ା, ସୂର୍ଯ୍ୟଃ ସୂର୍ଯ୍ୟ, ବୃଦ୍ଧଃ ବୁଢ଼ା ଲୋକ ଜଣକ ବା ବୁଢ଼ା ଲୋକ, ଭଲ୍ଲୁକଃ ଭାଲୁ, କଳସଃ ମାଠିଆ। ମେ ମେ କରୋତି ଅଜଃ, ମ୍ୟାଉଁ ମ୍ୟାଉଁ ବଦତି ବିଡ଼ାଳଃ, କା କା କରୋତି କାକଃ, ଭୋ ଭୋ ବୁକତି ଶ୍ୱାନଃ। ପରିଚୟ ଦିଅ। ଏଇ ଚିତ୍ର ଦେଖି ତୁମେମାନେ ଏହାକୁ ଓଡ଼ିଆରେ ଲେଖିବ। ଘୋଡ଼ା, ହାତୀ, ଷଣ୍ଢ, ମୟୂର, ମଶା, କୂଅ, ସିଂହ, ଗୁରୁ ବା ଶିକ୍ଷକ। ତେବେ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ନିଶ୍ଚିତ ରୂପେ ପାଠଟି ବୁଝିଥିବ। ତେବେ କମେଣ୍ଟସରେ ମୋତେ ଜଣାଇବ ପାଠ କେମିତି ଲାଗିଲା। ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ଭିଡ଼ିଓ ସବୁ ପଠାଇବି ତୁମମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।